ସ୍ୱାଭିମାନର ମାଟି ପାଲଲହଡା ନିର୍ବାଚନ ମଣ୍ଡଳୀ। ପାଲଲହଡା ନିର୍ବାଚନ ମଣ୍ଡଳୀରେ ତ ବିକାଶର କଥା କହିବାକୁ ଗଲେ ପାଲଲହଡା ନିର୍ବାଚନ ମଣ୍ଡଳୀରେ କେତେ ହେଇଛି ଆଉ କେତେ ବାକି ମଧ୍ୟ ଅଛି, ତା ଜନତା ଜନାର୍ଦ୍ଦନ କହିବେ।
ପାଲଲହଡା ନିର୍ବାଚନ ମଣ୍ଡଳୀ ତ ଆଜ୍ଞା ଦେଖିବାକୁ ଗଲେ ବିଜୁ ଜନତା ଦଳର ଦବଦବା ପୁରା ବହୁତ ଜୋର ଅଛି।
ଏମିତି ଚାଲିଛି ତାଙ୍କର ବେଶୀ ଆଉ, କିନ୍ତୁ ତାଙ୍କର ଟିକେ ଅଧିକା ଅଛି ଆଉ।
ପାଲଲହଡା ନିର୍ବାଚନ ମଣ୍ଡଳୀବାସୀ ଆଗାମୀ ଦିନ ଯେଉଁ ନିର୍ବାଚନ ହେବ, ବିକାଶର ନିର୍ବାଚନ ହେବ, ବିକାଶ ସହିତ ବିରୋଧୀର ନିର୍ବାଚନ ହେବ ଏବଂ ବିକାଶକୁ ଭଲ ପାଉଥିବା ଜନସାଧାରଣ ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ।
ସ୍ୱାଭିମାନର ମାଟି ପାଲଲହଡା ନିର୍ବାଚନ ମଣ୍ଡଳୀ। ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ସେତେବେଳେ ନେତା ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଜନତା ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ତ ବିକାଶର କଥା କହିବାକୁ ଗଲେ ପାଲଲହଡା ନିର୍ବାଚନ ମଣ୍ଡଳୀରେ କେତେ ହେଇଛି ଆଉ କେତେ ବାକି ମଧ୍ୟ ଅଛି, ତା ଜନତା ଜନାର୍ଦ୍ଦନ କହିବେ। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେବେ ଏଠିକାର ଯିଏ ଦ୍ୱିତୀୟ ଥର ବିଧାୟକ ହେଇଛନ୍ତି ପ୍ରାର୍ଥୀ ମୁକେଶ କୁମାର ପାଲ, ତାଙ୍କର ଦବଦବା ଟିକେ ଅଧିକା ରହୁଛି। ତେବେ ଆଲୋଚନା କରିବା ବିକାଶ କେତେ ହେଇଛି ଆଉ କେତେ ବାକି ଅଛି। ତ ପାଲଲହଡା ନିର୍ବାଚନ ମଣ୍ଡଳୀରେ ଦବଦବା ଟିକେ ମୁକେଶ କୁମାର ପାଲଙ୍କର ବେଶୀ ରହୁଛି। ତେବେ ଜଣେ ବାଟୋଇ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଏଠି ବିକାଶ କିଏ ଅଧିକା କରିଛି?
ଟିକେ ମୁକେଶ ପାଲ ଟିକେ ଅଧିକା ଅଛନ୍ତି ଆଉ।
ଆପଣ ଭାବୁଛନ୍ତି କି ମୁକେଶ ପାଲର ପଲା ଭାରି ରହିବ?
ଏମିତି ଚାଲିଛି ତାଙ୍କର ବେଶୀ ଆଉ, କିନ୍ତୁ ତାଙ୍କର ଟିକେ ଅଧିକା ଅଛି ଆଉ।
ପାଲଲହଡା ନିର୍ବାଚନ ମଣ୍ଡଳୀ ତ ଆଜ୍ଞା ଦେଖିବାକୁ ଗଲେ ବିଜୁ ଜନତା ଦଳର ଦବଦବା ପୁରା ବହୁତ ଜୋର ଅଛି। ବହୁତ ବିକାଶ ହେଇଛି ଆଜ୍ଞା।
କିଏ କରିଛନ୍ତି?
ମୁକେଶ ପାଲ, ମାନ୍ୟବର ବିଧାୟକ ମୁକେଶ ପାଲ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ବିକାଶ ଧାରାରେ ସାମିଲ ହେବା ପାଇଁ ବହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଜାତୀୟ କଂଗ୍ରେସର କର୍ମକର୍ତ୍ତା ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆଜି ଆମେ ଚତୁର୍ଥ ଜୋନ୍ ସ୍ତରୀୟ ମିଟିଂ ମଧ୍ୟ କରିଥିଲୁ, କର୍ମକର୍ତ୍ତା ବୈଠକ। ଆପଣମାନେ ଦେଖୁଛନ୍ତି, ହଜାର ହଜାର କର୍ମକର୍ତ୍ତା ଏଇଠିକି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ତାକୁ ଘରେ ଘରେ ପହଞ୍ଚିବା ପାଇଁ ଏବଂ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଜି ସଫଳତା ଲାଭ କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାକି ମୋତେ ପ୍ରାର୍ଥୀ ରୂପରେ ବାଛିଛନ୍ତି ଏବଂ ନୂତନ ଭାବରେ ଜଣେ ଏଜୁକେଟେଡ୍ ବ୍ୟକ୍ତି ଡକ୍ଟରଙ୍କୁ ମଧ୍ୟ ସାଂସଦ ପ୍ରାର୍ଥୀ କରିଛନ୍ତି ଏବଂ ଉତ୍ସାହିତ ଅଛନ୍ତି ସମସ୍ତ କର୍ମକର୍ତ୍ତା, ମନ ବନେଇଛନ୍ତି ପାଲଲହଡା ନିର୍ବାଚନ ମଣ୍ଡଳୀବାସୀ। ଆଗାମୀ ଦିନ ଯେଉଁ ନିର୍ବାଚନ ହେବ, ବିକାଶର ନିର୍ବାଚନ ହେବ, ବିକାଶ ସହିତ ବିରୋଧୀର ନିର୍ବାଚନ ହେବ ଏବଂ ବିକାଶକୁ ଭଲ ପାଉଥିବା ଜନସାଧାରଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ। ମୁଁ ଆଶା ରଖିବି, ବିଜୁ ଜନତା ଦଳ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ବିଜୁ ଜନତା ଦଳରେ ପାଲଲହଡା ନିର୍ବାଚନ ମଣ୍ଡଳୀରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ।
ଯୋଗଦାନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ପ୍ରିୟ ବିଧାୟକ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ମଞ୍ଚରେ ବସିଥିବା ଅତି ପ୍ରିୟ ବିଧାୟକ ଆପଣଙ୍କର ମୋର ଶ୍ରୀ ମୁକେଶ ପାଲ ମହୋଦୟ, ମଞ୍ଚାସୀନ ଅତିଥି, ସମୟ ନାହିଁ, ମୋ ପଛଆଡ଼ୁ କହିଲେଣି ଭାଇ ଆପଣ ଏତେ ଆଉ ସମ୍ବୋଧନ କଲେ ହେବନି। ତ ମହିଳା ନେତ୍ରୀ ମହେନ୍ଦ୍ର ଭାଇ, କୈଳାସ ଭାଇ, ତାଙ୍କୁ ମାଇକ୍ ଦରକାର ନାହିଁ, ଭାଷଣ ଶୁଣୁଥିଲି ସବୁ। ଏଇଟା ଭଲ କହୁଛନ୍ତି ସମସ୍ତେ, ସୁନ୍ଦର ବକ୍ତା, ସୁନ୍ଦର ଶ୍ରୋତା, ବହୁତ ବଢ଼ିଆ।